ଓଡ଼ିଆର ସବୁଠୁ ବହୁତ ବହୁତ ପ୍ରକାରର ମୁଭି ଦେଖିସାରିଥିବେ, ଯେଉଁଟାକି ରଜରେ ସମସ୍ତଙ୍କୁ ସସ୍ପେନ୍ସ ଥିବ। ଦୁଇଟା ମୁଭି, ଯେଉଁଟାକି କୁହୁଡ଼ି ଆଉ ପାୱାର, ଯେଉଁଟା ଯେତିକି ଧମାଲ କରିଛି ସିନେମା ହଲ୍ରେ ସେତିକି ପ୍ରଶଂସା ନେଇଛି। କିନ୍ତୁ ସେ ମୁଭି ଏମିତି ଏକ ମୁଭି ଯାହାର ମାନସିକ ସ୍ତରରେ ସେ ପୁରା ହାରାସମେଣ୍ଟ, ଯେଉଁଟାକି ଏତେ ବଡ଼ ବଜେଟକୁ ନେଇ, ଏତେ ବଡ଼ ଷ୍ଟାର କାଷ୍ଟକୁ ନେଇକରି ଚନ୍ଦ୍ରବଂଶୀ ଯେଉଁ ଯେଉଁ କାଷ୍ଟକୁ ନେଇକରି ଫିଲ୍ମ କରିଥିଲା, ସେଥିରେ କାହାର ବି ସେତିକି ସକ୍ସେସ୍ ହେଲାନି। କାରଣ ଦୁଇଟା ମୁଭି, ଯେଉଁଟା ବାବୁସାନ ମହାନ୍ତିଙ୍କର ପାୱାର, କୁହୁଡ଼ି, ସେ ଦୁଇଟା ମୁଭି ଏତେ କଲେକ୍ସନ୍ କରିଛି ବକ୍ସ ଅଫିସରେ। ରଜର ଯେତିକି ମାହୋଲ ରହିଛି, ଯେଉଁ ଯେଉଁ ରଜ ଏରିଆରେ ଏବେ ବି ପର୍ଯ୍ୟନ୍ତ ମିଳୁନି ଟିକେଟ୍। କ'ଣ ଲାଗୁଛି ସେମିତି ଏକ ମୁଭିକି ନେଇକରି ଏତେ ବଡ଼ ବଜେଟ୍ରେ, ଯେମିତିକି ଆମର ଟ୍ରେଡ଼ମାର୍କ କୁହାଯାଏ, ଯେଉଁଟାକି ସମସ୍ତଙ୍କ ଅପେକ୍ଷା ଥାଏ ଯେ ଆଜିକା ଡେଟ୍ରେ ପବ୍ଲିକ୍ କ'ଣ ଚାହୁଁଛି, ଯେଉଁ ଯେଉଁ ସମାଜରେ ଯାହା ଘଟୁଛି ସେୟାକୁ ନେଇକରି ମୁଭି କରିବା ନା ପରିବାର ଭଳି ଗୋଟେ ମୁଭି କରିବା। ଯେତେ ବଡ଼ ଷ୍ଟାର କାଷ୍ଟକୁ ନେଇକରି ମୁଭି କଲେ ମଜା ଆସିଲାନି, କାରଣ ସେଇ ପ୍ରଡକ୍ସନ୍ ହାଉସ୍ ପୂର୍ବରୁ କଟକ ଶେଷରୁ ଆରମ୍ଭ କରିଥିଲା, ଭଲ ଜବରଦସ୍ତ କରିଥିଲା। ତା ସତ୍ତ୍ୱେ ବି କ'ଣ କରିବା, ଅନୁଭବ ମହାନ୍ତି, ବାବୁସାନ ମହାନ୍ତିଙ୍କର ଦୁଇ ଦୁଇଟା ମୁଭି ଏତେ ଧମାଲ ହେଇଛି। ସବୁଠୁ ଯିଏ ମୁଭିର ରିଭ୍ୟୁ ଦେଖିଥିବ, ମୁଁ ପୂର୍ବରୁ ଟ୍ରେଲରର ରିଆକ୍ସନ୍ ଦେଇପାରିଲିନି, କାରଣ ମୋର ଗୋଟେ କିଛିଟା ପ୍ରୋବ୍ଲେମ୍ ଥିଲା ପାରିବାରିକ ଭିତରେ, ମୁଁ ଯାଇପାରିଲିନି। ଆଉ ମୋତେ ବହୁତ ଅଫସୋସ ରହୁଛି, ସେ ଟ୍ରେଲରର ଟିକେ ରିଆକ୍ସନ୍ ଭଲ ଲାଗିଥାନ୍ତା ଲୋକମାନଙ୍କୁ, କିନ୍ତୁ କିଛିଟା ରହିଲାନି ସେଥିରେ ମୋର। ଆଉ ଏବେ ଆଗକୁ ଗୋଟେ ନୂଆ ନୂଆ ରିଭ୍ୟୁ ରିଆକ୍ସନ୍ କରିବା ପୂର୍ବରୁ ମୁଁ ପୁରା ସ୍ପଷ୍ଟରେ କହିଦେଉଛି, ଓଡ଼ିଆ ମୁଭି ଓଡ଼ିଆର ଏତେ ଭୟଙ୍କର ହେବାକୁ ଯାଉଛି, ଯେଉଁଟାରେ ସମସ୍ତଙ୍କୁ ଗୋଟେ ଅଲଗା ଭଳି ଲାଗିବ, ତାପରେ ଅଲଗା କିଛି ଦେଖିବାକୁ ମିଳିବ। ଆଉ ପାୱାରର କଲେକ୍ସନ୍ ହାଉସ୍ କେତେ ରହିଲା, କୁହୁଡ଼ିର କଲେକ୍ସନ୍ ହାଉସ୍ କେତେ, IMDର ରେଟିଂ କେତେ ରହୁଛି, ତାକୁ ଗୋଟେ ନେକ୍ସଟ ଭିଡ଼ିଓରେ ଜଣେଇବି। ଆଉ ଏ ମୁଭି କେମିତି କାହାର କେଉଁ ଅପଡ଼େଟ୍ ରହୁଛି, ସେଇଟା ନିଶ୍ଚୟ କହିବେ, କମେଣ୍ଟରେ କହିବେ ଅନୁଭବ ମହାନ୍ତିଙ୍କ କୁହୁଡ଼ିର କ'ଣ ରହିଛି ଆଉ ପାୱାରର କ'ଣ ରହିଛି। ବାବୁସାନଙ୍କର ସେତିକି ମଜା ଲାଗୁଛି, ତାର କିଛିଟା ଭିଡ଼ିଓ ଯେତେବେଳେ ୟୁଟ୍ୟୁବରେ କ୍ଲିପ୍ ଆସୁଛି, ଓଫ୍, ଗୋଲାପର ଯେଉଁ ଡାଇଲଗ୍ ଗୁଡ଼ା ରହୁଛି ବହୁତ ଜବରଦସ୍ତ ରହୁଛି। Thank you, next ଗୋଟେ ଭିଡ଼ିଓ ଦେଖା।